ସୋମବାର ଦିନ ଚନ୍ଦକା ଅଞ୍ଚଳରୁ ଏକ ଅଜଣା ମୃତଦେହ ମିଳିଥିଲା, ଯାହାର ଖୋଲାସା କରିଛି କମିଶନର ପୋଲିସ। ଯଦି କହିପାରିବା, ଯେତେବେଳେ ସ୍ତ୍ରୀର ସ୍ୱାମୀ 5 ଜଣଙ୍କୁ ନେଇ ଶତ୍ରୁଘ୍ନକୁ ହତ୍ୟା କରିଥିଲା, ଚନ୍ଦକାର ଗୋଡ଼ିବାଡ଼ି ଅଞ୍ଚଳରେ ଶତ୍ରୁଘ୍ନ ଏକ ଟେଣ୍ଟ ହାଉସରେ କାର୍ଯ୍ୟ କରୁଥିଲେ ଏବଂ ସେଠାରେ କାର୍ଯ୍ୟରତ ଥିବାବେଳେ ଏକ ମହିଳାଙ୍କ ସହିତ ସଂସ୍ପର୍ଶରେ ଆସୁଥିଲେ ଏବଂ ସେ ମହିଳାଙ୍କ ସହିତ ମିଶି ଏକ ମଦ ଭାଟିକୁ ମଦ ପିଇବା ପାଇଁ ଯାଇଥିଲେ। ସେଠାରେ ମଦ ପିଇ ସାରିଲା ପରେ ଉଭୟ ଏକ ଜଙ୍ଗଲ ଭିତରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଯାଇଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ଯାଉଥିବା ବେଳେ ଠିକ୍ ସେତିକି ବେଳେ ପାଖପାଖ ଅଞ୍ଚଳର ଲୋକ ଦେଖିବାକୁ ପାଇଥିଲେ ଏବଂ ଦେଖିଲା ପରେ ସ୍ଥାନୀୟବାସୀ ସେଠାରେ ପହଞ୍ଚିଲା ପରେ ଯେତେବେଳେ ମହିଳାକୁ ପଚାରିଥିଲେ, ମହିଳା ସିଧାସଳଖ ଭାବେ ସତୁରାଙ୍କୁ ଆଫେକ୍ଟ କରିଥିଲେ ଏବଂ ସତୁରା ତାଙ୍କ ସହିତ ଜୋର ଜବରଦସ୍ତି କରୁଥିବା ସେ ସ୍ପଷ୍ଟ ସୂଚନା ରଖିଥିଲେ ଏବଂ ସ୍ଥାନୀୟ ଅଞ୍ଚଳବାସୀ ସତୁରାଙ୍କୁ କାବୁ କରିବା ପୂର୍ବରୁ ସତୁରା ସେଠାରୁ ଚାଲାକିର ସହିତ ଖସି ଯାଇଥିଲେ ଏବଂ ସେଠାରେ ଯେଉଁ ସ୍କୁଟିଟିକୁ ମାଗିକି ଆଣିଥିଲେ ତାଙ୍କ ମାଲିକଙ୍କ ଠାରୁ, ସେ ସ୍କୁଟିଟିକୁ ସେଠାରେ ଛାଡ଼ି ଯାଇଥିଲେ ଏବଂ ସେତେବେଳେ ଟ୍ରାକ୍ଟର ଚଲାଇ ତାଙ୍କ ସ୍ୱାମୀ ସେ ବାଟ ଦେଇ ଫେରୁଥିଲା। ଉଭୟଙ୍କୁ ଦେଖି କିଛି ବୁଝିପାରିନଥିଲା। ପରେ ଗାଁକୁ ଯାଇ ଜାଣିବାକୁ ପାଇଥିଲା ତାଙ୍କ ସ୍ତ୍ରୀକୁ ଜଣେ ଯୁବକ ଅସଦାଚରଣ କରିଛି। ଜାଣିଲା ପରେ ରାଗପରାୟଣ ହୋଇଥିଲା ସ୍ତ୍ରୀଙ୍କର ସ୍ୱାମୀ ଏବଂ ପରେ ପରେ ସେ ଯୁବକକୁ ହତ୍ୟା କରିବା ପାଇଁ 5 ଜଣ ମିଶି ଷଡ଼ଯନ୍ତ୍ର ରଚିଥିଲେ ଏବଂ ସିଧାସଳଖ ଭାବେ 5 ଜଣ ମାରିବା ପାଇଁ ଯେଉଁ ସ୍ଥାନରେ ସତୁରା ଗାଡ଼ି ଛାଡ଼ି ଯାଇଥିଲେ ବା ସ୍କୁଟି ଛାଡ଼ି ଯାଇଥିଲେ, ସେ ଜାଗାକୁ ମିଳିମିଶି 5 ଜଣ ତାକୁ କିଭଳି ଭାବେ ହତ୍ୟା କରିବେ ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ। ସେ ଜାଗାରେ ପହଞ୍ଚିଲା ପରେ ପାଖାପାଖି ସ୍କୁଟି ନିକଟରେ ଛକି ବସିଥିଲେ। ରାତି 12ଟା ସମୟରେ ଯେତେବେଳେ ସତୁରା ସେହି ସ୍ଥାନକୁ ତାର ସ୍କୁଟି ନେବା ପାଇଁ ଆସିଥିଲା, ସେ 5 ଜଣ ଅଭିଯୁକ୍ତ ସତୁରାକୁ ତଣ୍ଟି ଚିପି ହତ୍ୟା କରିଥିଲେ, ଯାହାର ଖୁଲାସା କମିଶନର ଦେବଦତ୍ତ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା, ପରକୀୟା ପ୍ରୀତି ପାଇଁ ଏଠି ଜୀବନ ଯାଇଛି। ଯେତେବେଳେ ଚନ୍ଦକା ଅଞ୍ଚଳରେ ଅନେକ ସମୟରେ ଅନେକ ଅଘଟଣ ଦେଖିବା ପାଇଁ ମିଳୁଛି ବା ଅନେକ ଅପରାଧ ଦେଖିବା ପାଇଁ ମିଳୁଛି, ସେତେବେଳେ କମିଶନର ପୋଲିସ ଆଖି ଆଗରେ ଆଙ୍ଗୁଠି ଘେଣ୍ଟି ଅପରାଧୀମାନେ ଅପରାଧ ଘଟାଉଛନ୍ତି। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ବଡ଼ ଖବର।
ଚନ୍ଦକାରେ 24 ତାରିଖକୁ ଏକ ଡେଡ୍ ବଡିର ସୂଚନା ମିଳିଥିଲା, ଯେଉଁଠି ଗୋଦିବାରି ଭିଲେଜ ପାଖରେ ଏକ ଅନନୋନ୍ ଡେଡ୍ ବଡି ମିଳିଥିଲା। ସେ ଡେଡ୍ ବଡିର ପରେ ଆଇଡେଣ୍ଟିଫିକେସନ୍ ହେଲା। ସ୍ୱାଧୀନ ବିରୁଆ ତାକୁ ଆଇଡେଣ୍ଟିଫାଇ କଲେ କି ସେ ହେଉଛନ୍ତି ଶତ୍ରୁଘ୍ନ ବିରୁଆ, ଏଜ୍ 20 ଇୟର୍ସ, ବଡ଼ଚନା ଥାନା ଅନ୍ତର୍ଗତ ଯାଜପୁର ଜିଲ୍ଲାର ନିବାସୀ। এই ଆଇଡେଣ୍ଟିଫିକେସନ୍ ହେଇଗଲା ପରେ ଏହାର ତଦନ୍ତ ଆରମ୍ଭ ହେଲା ଏବଂ ତଦନ୍ତ ପରେ ଆମେ ଯେଉଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟସକୁ ସବୁ ତାର ପ୍ରମାଣର କଡ଼ି ଆମେ ଯୋଡ଼ିକେ ଆମେ 5 ଜଣେ ଆକ୍ୟୁଜ୍ଡ ମାନଙ୍କୁ ଏ କେସ୍ ବିଷୟରେ ଆମେ ଧରିଛୁ। ଏଇଟା ହତ୍ୟାକାଣ୍ଡ ଏଟା ସର୍କମଷ୍ଟାନ୍ସେସରେ ହିଁ ହେଇଛି,